ନା, ମୁଁ କାହାରିକୁ ଶାନ୍ତିରେ ବଞ୍ଚାଇ ଦେବିନି, ବଞ୍ଚାଇ ଦେବିନି ମୁଁ କାହାରିକୁ ଶାନ୍ତିରେ। ଯିଏ ମୋର ବ୍ୟକ୍ତି କର୍ମ ହେଇଛି, ମୁଁ ତା ଜୀବନରୁ ଶାନ୍ତି ହଟେଇ ଅଶାନ୍ତିର ବିଷ ଭରିଦେବି। ଆଉ ସେଇ ଅଶାନ୍ତିର ବିଷରେ ସେ ସାରା ଜୀବନ ଛଟପଟ ହେଇ ମରିବ। ବିନୟ, ଏଇ ବିନୟ!
କଣ ହେଲା ବୋଉମା? ବିନୟ ଘରେ ନାହିଁ, ତମେ ଏତେ ବଡ ପାଟି କରି କାହାକୁ ଡାକୁଛ?
କାଇଁ, ମୋ ପାଟିଟା ତମକୁ ଏତେ ବଡ଼ ଶୁଣା ଯାଉଛି, ହେଲେ ଝିଅ ଯୋଉ କୀର୍ତ୍ତି କରିଛି ଗାଁ ସାରା ଡେଙ୍ଗୁର ବାଜି, ସେଇଟା ଶୁଣା ଯାଉନି।
କଣ କରିଛି ମୋ ଝିଅ?
ବାମନ ହେଇ ଚାନ୍ଦ ଧରିବାକୁ ଚେଷ୍ଟା କରିଛି।
ମିଛ କଥା। ମୋ ଝିଅ କେବେ ହେଲେ ଏତେ ବଡ ଭୁଲ କରିପାରିବନି। ତମେ ମିଛ କହୁଛ। ମିଛ କହି ଗୋଟେ ସଜନା ଚୁଡ଼ିକୁ ତମେ ଭାଙ୍ଗି ଦେବାକୁ ବସିଛ। ଏ ଚନ୍ଦ୍ରରେ କଳଙ୍କ ଅଛି ସତ, ହେଲେ ମୋ ଝିଅ ସୁରଭି ଦେହରେ ଜମା ନୁହଁ।
ହଁ, ଏତେ ସଫାଇ ଦେବା କିଛି ଦରକାର ବି ନାହିଁ। ଯଦି ମୋ କଥା ତମକୁ ଅବିଶ୍ୱାସ ଲାଗୁଛି, ତାହେଲେ ତମ ଗେହ୍ଲେଇ ଝିଅକୁ ଡାକି ଏଠି ପଚାରି ବୁଝିପାର। ଡାକ,
ପଚାରିବି, ପଚାରିବି, ମୋ ଝିଅକୁ ଡାକି ମୁଁ ନିଶ୍ଚୟ ପଚାରିବି। ତମେ କଣ ଭାବିଛ ଗୋଟେ ମିଛ କହି ନିର୍ଦ୍ଦୋଷକୁ ଗୋଟେ ଦୋଷୀ ସଜାଇ ଦେବ? ପଚାରିବି ମୁଁ।
ଡାକୁନ।
ସୁରଭି, ଆଲୋ ମା ସୁରଭି, ସୁରଭି, କହିଲୁ ମା, ପୂର୍ବ ସୂର୍ଯ୍ୟ କେବେ ପଶ୍ଚିମରେ ଉଦୟ ହୋଇପାରେ?
ବାପା,
ଆଉ ନିଜ କକ୍ଷସ୍ଥଳରେ ଘୁରି ବୁଲୁଥିବା ଗ୍ରହ ନକ୍ଷତ୍ର କେବେ ସେମାନଙ୍କର ସୀମାରେଖା ଡେଇପାରେ? ଆଉ ଲକ୍ଷ୍ୟସ୍ଥଳର ପଥିକ ବାଟ ଭୁଲି କେବେ ଅବାଟରେ ଚାଲି ଯାଇପାରେ?
ନାଇଁ ବାପା, ଏଇଟା କେବେ ବି ସମ୍ଭବ ନୁହେଁ।
ଯଦି ନୁହେଁ, ତାହେଲେ କେମିତି ଏମାନେ ସୂର୍ଯ୍ୟଙ୍କ ନାଁରେ ବଦନାମ କରୁଛନ୍ତି? ଆଉ କେମିତି କହୁଛନ୍ତି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୋଇଛି? ଆଉ କେମିତି ଏମାନେ କହିପାରୁଛନ୍ତି ନିଜ କକ୍ଷସ୍ଥଳରେ ଘୁରି ବୁଲୁଥିବା ଗ୍ରହ ନକ୍ଷତ୍ର କକ୍ଷଚ୍ୟୁତ ହୋଇଛନ୍ତି ବୋଲି? କେମିତି କହିପାରୁଛନ୍ତି ରେ ବା?
ବାପା, ତମେ ଏମିତି ସବୁ କଣ ଗପି ଯାଉଛ, ମୁଁ ତମ କଥା କିଛି ବି ବୁଝିପାରୁନି।
ନାଇଁ ମ, ବୁଝିବ କାହିଁକି? ନା ନା, ତମେ ବୁଝିବ କାହିଁକି କହିଲ? ଏଠି ଅନେଇଲ, ବୁଝିପାରୁନ ନା ବୁଝିକି ନ ବୁଝିବାର ଅଭିନୟ କରୁଛ? ହେଇଠି ବିନାଣି ବୁଝି ବୁଝି ଆଖି କ୍ଷୀର ଖାଉଛି, ହେଲେ କେହି ଦେଖିପାରୁନାହାନ୍ତି।
ଭାଉଜ, ଯାହା କହିବା କଥା ସିଧା କରି କୁହ।
ହଁ, ମତେ ବି ଅଙ୍କା ବଙ୍କା କଥା କହିବାକୁ ଜମାରୁ ପସନ୍ଦ ଲାଗେ, କାହିଁକି ନା ମୁଁ ଯାହା କହେ ଫେସ୍ ଟୁ ଫେସ୍। ଏଇ, କେବଳ ତମରି ପାଇଁ ଆମେ ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲିପାରୁନି। ତମରି ପାଇଁ ଲୋକମାନେ ଆମକୁ ପରିହାସ କରି କଥାବାର୍ତ୍ତା କରୁଛନ୍ତି। ତମେ କୁଆଡ଼େ ରାୟଚୌଧୁରୀର ବଡ଼ ପୁଅ ସହିତ ମିଳାମିଶା କରୁଛ।
କହିଦେ, କହିଦେ ରେ ମା, ତୋ ଭାଉଜ ଯାହା କହୁଛି ସବୁ ମିଛ କହୁଛି। ଆରେ ଏମାନେ ସମସ୍ତେ ମିଛ କହୁଛନ୍ତି। କହିଦେ, କହିଦେ ରେ ବା।
ନାଇଁ ବାପା, କଥାଟା ଯେତେବେଳେ ସମସ୍ତେ ଜାଣି ସାରିଲେଣି, ମୁଁ ତାକୁ ମିଛ ବୋଲି କହିବି କେମିତି?
ହେଲା ତ?
ମାନେ?
ମୁଁ ସୁମନ ବାବୁଙ୍କୁ।
ହଁ, ଏଥର ହେଲା? ମୋ କଥାକୁ ପୁରା ଅବିଶ୍ୱାସ ହଉଥିଲା, ଏଥର ବିଶ୍ୱାସ ହେଇଗଲା ତ? ଏ ଝିଅର କୀର୍ତ୍ତି ଶୁଣି ସାରିବା ପରେ କଣ ବିଚାର କରୁଛ କର।
ବିଚାର କରିବ ଏ ସପନା ଦାସ ଆଜି ତା ବିଶ୍ୱାସର ବିଚାର କରିବ। ମୋ ବିଶ୍ୱାସ ମତେ ଧୋକା ଦେଇଛି, ଆଉ ମୋ ଭରସା ମୋ ସହିତ ଲୁଚକାଳି ଖେଳିଛି। ମୋ ଆଶା ମୋ ସହିତ ପ୍ରତାରଣା କରିଛି। ମୁଁ ଆଜି ମୋ ନିଜ ହାତରେ ମୋ ଆଶା, ଭରସା, ବିଶ୍ୱାସକୁ ଏଇଠି ଲିଭେଇ ଦେବି ମୁଁ। ଆରେ ତୁ କାହିଁକି ଭୁଲ କଲୁ? କାହିଁକି ଭୁଲ କଲୁ? କାହିଁକି ତୁ ସୁମନ ବାବୁକୁ ଭଲ ପାଇଲୁ?
ବାପା, ଆପଣ କଣ ପାଗଳ ହେଇଲେଣି ବାପା? ବଢିଆ ଝିଅକୁ ଆପଣ ମାରି ପାରୁଛନ୍ତି?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ଆଜି ଏଇଟାରେ ତଟି ଯିବି ମୁଁ ଶେଷ କରିବି।
ଓହୋ, କଣ କରିଛି ସେ?
ଅମଙ୍ଗଳ ଘାସ ହେଇ ଦେବତା ପୂଜାରେ ଲାଗିବାକୁ ବସିଛି। ଅତରଗିରି କାଠ କେବେ ଠାକୁର ଜଗନ୍ନାଥ ହେବାର ଦେଖିଛ? ମର୍କଟ କେବେ ମୁକ୍ତାହାର ପିନ୍ଧିବାର ଶୁଣିଛ? ଯଦି ଶୁଣିନ, ତାହେଲେ ସେ ଏତେ ବଡ଼ ଭୁଲ କଲା କାହିଁକି?
କିନ୍ତୁ ତାର ଅପରାଧ କଣ?
ଶୁଣିବୁ, ଆରେ ଶୁଣିବୁ ତାର ଅପରାଧ। ଆରେ ସେ ଚାଳ ଘରର ଝିଅ ହୋଇ କୋଠା ଘରର ସପନ ଦେଖିଛି। ମାଟି କାଦୁଅରେ ଚାଲୁଥିବା ଝିଅ ମାର୍ବଲ ଚଟାଣରେ ଚାଲିବାର ସପନ ଦେଖିଛି।
ଦୁନିଆରେ ସମସ୍ତେ ସ୍ୱପ୍ନ ଦେଖନ୍ତି ବାପା, ସବୁ ଝିଅ ପରି ସେ ବି ସ୍ୱପ୍ନ ଦେଖିଛି। ଆରେ ସ୍ୱପ୍ନ ଦେଖିବାଟା କଣ ଭୁଲ?
ହେଲେ ଏଇ ଯୋଉ ସପନ ଦେଖିଛି, ଆକାଶ କୟା ଚିଲିକା ମାଛ, ହାତ ବଢାଉଥିବ, ହାତ ପାଇବନି, ଆଉ ବୁଡି ଯାଉଥିବ, ରାହା ମିଳିବନି। ଆରେ ଜାଣିଛୁ ଇଏ କଣ କରୁଛି? ଆରେ ଇଏ ରାୟ ଚୌଧୁରୀଙ୍କ ବଡ ପୁଅକୁ ଭଲ ପାଉଛି, ଭଲ ପାଉଛି ଇଏ।
ସୁରଭି, କାହିଁକି ତୁ ଏତେ ବଡ଼ ଭୁଲ କଲୁ ଭଉଣୀ? ଆରେ ଆମର କ'ଣ ସାମର୍ଥ୍ୟ ଅଛି ସେମାନଙ୍କ ସହିତ ବନ୍ଧୁ ବାନ୍ଧିବା ପାଇଁ? ଆରେ ମୁଁ ତ ଜଣେ ବେକାର, ଚାକିରି ଖଣ୍ଡେ ପାଇଁ କେତେ ଦ୍ୱାରସ୍ଥ ହେଉଛି। ହେଲେ ତୋ ଭାଉଜ ରୋଜଗାରେ ଘରଟା ଚଳୁଛି। ସ୍ୱଳ୍ପ ସାମର୍ଥ୍ୟ ନେଇ ତୁ କାହିଁକି ଏତେ ବଡ଼ ଆଶା କଲୁ?
ତୁ ମତେ ବିଶ୍ୱାସ କରଲ ଭାଇ। ଏ ଭାଇ, ମୁଁ କେବେ ବି ଏତେ ବଡ଼ ଆଶା କରିନି, କିନ୍ତୁ ସୁମନ ବାବୁ ମତେ ବାହା ହେବେ ବୋଲି ରାଜି ହେଇଛନ୍ତି। ହେଲେ
ରାଣୀ ସାହେବ ମନା କରିଦେଲେ। କାହିଁକି? ତମ ଭଲ ପାଇବା ପୂର୍ବରୁ କଣ ଜାଣିନଥିଲ ସେମାନେ ବଡ଼ ଲୋକ ଘର ବୋଲି? ଏମିତି ଭୁଲ କରିପାରିଲ କେମିତି?
ଏ ଭାଉଜ, ତମେ ଟିକେ ମତେ ବୁଝିବା ପାଇଁ ଚେଷ୍ଟା କର।
ଥାଉ! ମତେ ଆଉ କିଛି ବୁଝେଇବା ଦରକାର ନାହିଁ, ମୁଁ ସବୁ କିଛି ବୁଝେଇ ସାରିଛି। ଶୁଣ ସମସ୍ତେ, ଆଜି ଏହାର ଗୋଟେ ଫଇସଲା ହେବା ଦରକାର, ଆଉ ତା ନହେଲେ ମୁଁ ସତ କହୁଛି, ଏ ଘରେ ମୁଁ ନିଆଁ ଲଗାଇଦେବି, ନିଆଁ।
ପଲ୍ଲବୀ, ତମେ ଟିକେ ଚୁପ୍ କର।
ଏଇ, ପାଟି ତମେ ଚୁପ୍ କର। ମୁଁ କଣ ପାଇଁ ଚୁପ୍ କରିବି? ନା ନା, ମୁଁ କାହିଁକି ଚୁପ୍ କରିବି? ତମେ ମାନେ ମୋରି ଦୟାରେ ବଞ୍ଚୁଛ, ମୋରି ପାଇଁ ତମ ମାନଙ୍କ ପେଟକୁ ମୁଠାଏ ଦାନା ଯାଉଛି। ତା ନହେଲେ ତମେ ଯେମିତି ବେକାର, ତମ ବାପା ଯେମିତି ଅଗର, ଠିକ ସେମିତି ଚୁଲ୍ହି ଜଳିବା ତ ଦୂରର କଥା, ମୁଠାଏ ବାସି ତୋଳାଣି ବି ତମକୁ ମିଳନ୍ତାନି। ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ, ଏ ସୁରଭି ଯଦି ଏ ଘରେ ରହେ ତାହେଲେ ମୁଁ ତମ ମାନଙ୍କ ଠାରୁ ସେପାରେଟ ହେଇଯିବି।
ନାଇଁ।
It is my last decision.
ଶୁଣିଲୁ, ଏ ଶୁଣିଲୁ ତ ବିଜୁ, ବୋହୂର କଟୁ ଭାଷା। ଆରେ ବୋହୂର କଟୁ ଭାଷା ଶୁଣିଲୁ ତ? ତୁ ଗୋଟିଏ ବେକାର, ଆଉ ମୁଁ ଗୋଟିଏ ଅପରାଧ। ଆରେ ଅସହାୟ ମଣିଷଟିଏ ମୁଁ, ଅସହାୟ ମଣିଷ।
ଏ ବାପା,
ବାପା, ଆପଣ କାନ୍ଦୁଛନ୍ତି ବାପା? ହେ ତ ମୋ ପାଇଁ ନୀତିଦିନିଆ ଅଭ୍ୟାସ ହେଇଗଲାଣି। ମୋ ପରି ଗୋଟେ ବେକାର ସ୍ୱାମୀ ପାଇଁ ଏ ତ ପୁରସ୍କାର। ତଥାପି ଧୈର୍ଯ୍ୟର ସହ ସବୁ ସହି ଅପେକ୍ଷା କରିଛି ବାପା।
ହେଲେ ମୁଁ ଅପେକ୍ଷା କରିପାରିବିନି। ଆଜି ୟାରି ପାଇଁ ଆମେ ଲୋକମାନଙ୍କ ଠାରୁ ନିନ୍ଦା ସହିବାକୁ ପଡ଼ିଲା, ଆଉ ୟାରି ପାଇଁ ମୋ ବୋଉଠାରୁ କଟୁ ଶ୍ୱାସ ସହିବାକୁ ପଡ଼ିଲା। ଆଜି ଏଇଟାକୁ ମୁଁ, ତୁ ଏଠି ଠିଆ ହେଇ ରହିଲୁ କାହିଁକି? କାହିଁକି ଆଉ ଠିଆ ହେଲୁ?
ବାପା,
ହ୍ୟାଲୋ, ତୋରି ପାଇଁ ଆମ ବାପ ବୋଉ ଦିଟା କଣ ରସି ଲଗେଇ ଆତ୍ମହତ୍ୟା କରିବୁ?
ନାଇଁ ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା, ସେମିତି କୁହନି।
ଆତ୍ମହତ୍ୟା କରିବୁ?
ଏ ଭୁଲ ତ ମୁଁ କରିଛି, ମୋ ଭୁଲ ପାଇଁ ତମମାନେ କାହିଁକି ଦଣ୍ଡ ପାଇବ? ଯାହା ଦଣ୍ଡ ପାଇବା କଥା ମୁଁ ପାଇବି। ବରଂ ସବୁଠାରୁ ଭଲ ହବ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
କ'ଣ କହିଲୁ ସୁରଭି? ଚାଲିଯିବୁ? ବାପା ଅଭିମାନରେ କ'ଣ ପଦେ କହିଦେଲେ ବୋଲି ତୁ ଏ ଘର ଛାଡ଼ି ଚାଲିଯିବୁ? ହେଲେ ଭାଇ କଥା କିଛି ବୁଝିବୁନି?
ଭାଇ, ଏ ଗୋଟିଏ ଝିଅ ଘର ସଂସାରର ସ୍ୱପ୍ନ ଦେଖିଥାଏ, ହେଲେ ତା ସ୍ୱପ୍ନ ଯେତେବେଳେ ମରୀଚିକା ପାଲଟି ଯାଏ, ଏ ମିଛ ମୂର୍ଖ ତୃଷ୍ଣା ପଛରେ ଧାଇଁ ଧାଇଁ ଶୋଷରେ ଛଟପଟ ହବା ବ୍ୟତୀତ ତା ପାଖରେ ଆଉ ଅନ୍ୟ ଉପାୟ କିଛି ନଥାଏ ଲୋ ଭାଇ। ଏ ଭାଇ, ଏ ମୁଁ ଆସୁଛି ଭାଇ, ଏ ମୁଁ ଆସୁଛି। ଏ ତୋତେ ମୋ ବାପା ତୋତେ ଲାଗିଲା ଲୋ ଭାଇ।
କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ମୋ ପ୍ରଶ୍ନର ଉତ୍ତର ନ ପାଇବା ପର୍ଯ୍ୟନ୍ତ ମୁଁ କେବେ ତମକୁ ଦେବାକୁ ଯିବେନି, ଦେବିନି।
ତା ଉତ୍ତର ତ ସେଦିନ ମୁଁ ଆପଣଙ୍କ ଘରେ ଦେଇ ଆସିଛି ସାନ ବାବୁ। ମୋ କରିଥିବା ଭୁଲ ପାଇଁ ମୁଁ ତ କାନ ଧରି କ୍ଷମା ମାଗି ସାରିଛି।
ସେତିକି ପନିଶମେଣ୍ଟ ତମ ପାଇଁ ଯଥେଷ୍ଟ ନୁହଁ।
ଆଉ କଣ କଲେ ତମ ପରିବାର ମନ ଶାନ୍ତି ହବ ସେଇଟା ମତେ କୁହ। ତମେ ଯାହା କହିବ ମୁଁ ସେଇଆ କରିବି।
ତମେ ବୋହୂ ସାଜି ରାୟ ଚୌଧୁରୀ ଘରକୁ ଯାଇପାରିବ।
ବାବୁ, ଆପଣ ଏ କ'ଣ କହୁଛନ୍ତି?
ମୁଁ କହୁନି, ବରଂ ଆଜ୍ଞା ମୋ ଦୂତ ଏଇ ମମିଙ୍କର ସଜେସନଟାକୁ ଜତେଇ ଦେବା ପାଇଁ ଆସିଛି। ନମସ୍କାର ମଉସା। ନମସ୍କାର ବିନୟ ଭାଇ। ଏ ନିଅନ୍ତୁ, ଏଇ ଚିଠି ପଢ଼ି ଆପଣମାନେ ସବୁକିଛି ବୁଝିପାରିବେ।
ବାପା, ରାଣୀ ସାହେବ ଚିଠି ଲେଖି ଜଣେଇଛନ୍ତି ଆମ ସୁରଭିକୁ ବୋହୂ କରିକି ନେବେ। ହଁ ବାପା,
ଆରେ ତୁ ସତ କହୁଛୁ?
ହଁ ବାପା,
ରାଣୀ ସାହିବା ଆଉ ମୋ ସୁରଭିକୁ? ଆରେ ଆଜି ମୋର କେତେ ବଡ଼ ଭାଗ୍ୟରେ ମୋ ସୁରଭି ରାଜା ଘରର ବୋହୂ ହବ। ହଁ, ରାଜା ଘରର ବୋହୂ ହବ।
ମୁଁ ଆସୁଛି ବାପା। ମୁଁ ଗାଁ ସାରା ସମସ୍ତଙ୍କୁ ଜଣେଇଦେବି ଆମ ସୁରଭିଙ୍କୁ ରାଣୀ ସାହେବର ବୋହୂ କରି ନେବେ। ଆସୁଛି ବାପା। ହିପି ହିପି ହୁରେ।
ହେ ଠାକୁରେ, ଆଜି ମୋର କେତେ ବଡ଼ ଭାଗ୍ୟ, ଏତେ ଦିନ ପରେ ମୋ ଗୁହାରି ଶୁଣିଛ ପ୍ରଭୁ। ତମେ ପ୍ରକୃତରେ ମହାନ ଠାକୁରେ। ଆଜି ମୋର କେତେ ବଡ଼ ଭାଗ୍ୟ, ସେ ଗରିବ ସୁଦାମା ଘରେ ଭଗବାନ ଶ୍ରୀକୃଷ୍ଣ। ବାବୁ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏଇ ଗଲି ଆଉ ଆସିଲି। ମାରେ।
ମଉସା,